ମେଘରେ ମେଘ, ମନେ ଅଛି ଗୀତଟି?
ମେଘ ମେଘ।
ଗାଇବା। ଚାଲ, 1 2 3 ଷ୍ଟାର୍ଟ। ମେଘରେ ମେଘ କହି ଯା ମେଘ କେତେ ଦୂରେ ମୋର ପ୍ରିୟା। ଗାଅ ଗାଅ ଗାଅ। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ ମୋ ପ୍ରିୟ।
ପ୍ରିୟା ମୋ ପ୍ରିୟା ଫେରି
ଏଇ ଭାଇଟି ଗାଇବ, ତାଙ୍କୁ ଗାଇଲ, ଆକୁ ଦେଲ। ହଁ, ଆସ ଆସ, କ୍ୟାମେରାକୁ ଆସ, ଏଇଠି ଆସ। କିଏ ଗାଇବ ଗୀତଟା? ଆସ। ମେଘରେ ମେଘ ଗୀତ କିଏ ଗାଇବ? ତମେ ଗାଇବ, ଆସ। ଏବେ ବି ହେଇଗଲାଣି, 3-4 ଦିନ ତଳେ ହେଇଥିଲା।
ଆହା।
ବହୁତ ଜୋରେ ଏଇଟା ମାଡ଼ ହେଇଥିଲା ଆଣ୍ଡ ଏଇଟା ଫୁଲି ଯାଇଥିଲା ତ, ବଟ୍ ଏବେ ଠିକ୍ ଅଛି ଶ୍ରୀରାମ।
ଆହା।
ମୁଁ ତ ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସିନେମାରେ, ଗୋଟେ ଭଲ ଷ୍ଟଣ୍ଟ ଥିଲା ଯୋଉଟାକି ଟିକେ ଟାଇମିଂ ଏପଟ ସେପଟ ହେଇଗଲା, ତ ମୋ ହାତ ଉପରେ ବୁଲେଟଟି ଚଢ଼ିକି ଚାଲିଗଲା।
ଆହା, ଓହୋ। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଓଡ଼ିଶାର ରକିଂ ହିରୋ, ସମସ୍ତଙ୍କର ପ୍ରିୟ ହିରୋ ମିଷ୍ଟର ଦେବାଶିଷ ଭାଇ। ଆସନ୍ତୁ କଥାବାର୍ତ୍ତା କରିବା। ଭାଇ ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ଶ୍ରୀରାମ, ତମେ କେମିତି ଅଛ?
ଭାଇ ଭଲ ଅଛି, ବାସ୍ କାମ କରିବା କଥା, ଏଇ ତ ଜୀବନ ଆଉ।
ଶ୍ରୀରାମ ଯେପର୍ଯ୍ୟନ୍ତ ଆସିକି ସୁଟିଂ ସେଟ୍ରେ ପହଞ୍ଚିନି, ମୋତେ ଲାଗୁଛି ଏପର୍ଯ୍ୟନ୍ତ ଆମର ସୁଟିଂ ଆରମ୍ଭ ହେଇନି।
ନାଇଁ ଭାଇ, ମତେ ପ୍ରୀତମ ଭାଇ ଆଜି ଫୋନ୍ କଲେ, ମାନେ ଶାଶୁଙ୍କ ରାଣ ଖାଇ କହୁଛି ଯେ ସେ ଶ୍ରୀରାମ ଆଜି ଆସେ, ଆଜି ଆମେ ଷ୍ଟାର୍ଟ କରିବା, ତ ସେଥିପାଇଁ ମୁଁ ଆସିନଥିଲି।
ଓକେ, ତ ଫାଇନାଲି ଶ୍ରୀରାମ ଆସିଗଲେ।
ମୁଁ ଆସିଗଲି ଭାଇ। ଭାଇ ନନ୍ ଷ୍ଟପ୍ ସୁଟିଂ ଚାଲିଛି, ଫିଲ୍ମ ନାଁ ହେଉଛି କଟକ ଶେଷରୁ ଆରମ୍ଭ।
ତମ ସହର ଆମ ସହର କଟକ, ଭାଇଚାରାର ସହର କଟକ।
ଭାଇ କାହାଣୀ କ'ଣ ରହିଛି? ଆପଣଙ୍କ ଲୁକ୍ସ ପୁରା ଦେଖିଲେ ପୁରା ଘାଇଲା ଲାଗୁଛି, ମାନେ ଯିଏ ବି ଦେଖିବ ମାନେ ପୁରା ଚମକି ପଡ଼ିବ, ତାକୁ ପୁରା 2 ଦିନ 3 ଦିନ ପୁରା ଜ୍ୱର ହେଇଯିବ ପୁରା।
କଟକର ସୁଟିଂ ବହୁତ ବଢ଼ିଆ ଚାଲିଛି, ବହୁତ ଭଲ ଚମତ୍କାର କାହାଣୀ। ସୁଧାଂଶୁ ଭାଇ ତ ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ବଢ଼ିଆ ସେ ଫିଲ୍ମ ମେକିଂ କରନ୍ତି, ଆଉ ସ୍ପେଶାଲି ଆକ୍ସନ୍ ସିନେମାରେ ତାଙ୍କର କେତେ ବଢ଼ିଆ ସେ କରନ୍ତି।
ଆଜ୍ଞା।
ତ କାହାଣୀ ବହୁତ ଭଲ ଅଛି, ଗୋଟେ ସାଧାରଣ ପିଲାର କାହାଣୀ, ଯିଏକି ଗାଁରୁ ଆସିଥିଲା କଟକ, ସ୍ୱପ୍ନ ନେଇକି ଯେ କଟକରେ ସେ କିଛି କରିବ ବୋଲି, ଆଣ୍ଡ ସେ କେଉଁ ପରିସ୍ଥିତିରେ ପଡ଼ିକି ସେ ଗ୍ୟାଙ୍ଗଷ୍ଟାର ହେଇଯାଉଛି, ସେଇ କାହାଣୀ।
ଆଜ୍ଞା। ଆଚ୍ଛା ଭାଇ, କେତେ ସମୟ ଲାଗୁଛି ଏ ଯୋଉ ମେକଅପ୍ ନେବା ପାଇଁ?
ସମୟ ତ ଲାଗିବ, ମୋର ରଙ୍ଗ ଯେହେତୁ,
ଚିଡ଼ଚିଡ଼ ଭାଇ ଲାଗୁନି ଭାଇ ତୋର ଟିକେ ଖସିଗଲା ଯଦି?
ମୋର ରଙ୍ଗ ତ ଏଇଆ ନୁହେଁ, ତମେ ଜାଣିଛ ଶ୍ରୀରାମ।
ପୁରା ଗୋରା ଭାଇ।
ହଁ, ତ ଟାଇମ୍ ଲାଗୁଛି, ବଟ୍ ଏନ୍ଜୟ କରୁଛି ମୁଁ।
ଆଚ୍ଛା, ବହୁତ ବହୁତ ବଢିଆ ଭାଇ। ମୁନାଇ ଅଛନ୍ତି, ମୁନାଇଙ୍କ ସାଙ୍ଗରେ ଅଛନ୍ତି, କେମିତି ମାନେ ରହୁଛି ପରିବେଶ ମାହୋଲଟା ପୁରା?
ମୁନା ଭାଇ ମୋର ସବୁବେଳେ ପିଲାଟି ବେଳୁ ଇନ୍ସପିରେସନ୍ ରହିଛନ୍ତି। ଆଣ୍ଡ ଶ୍ରୀରାମ, ଏଇ ସିନେମାରେ ମୁନା ଭାଇଙ୍କର ମୋର ରିଏଲ୍ ଲାଇଫ୍ର ଘଟଣା କେତେଟା ଏଇ ସିନେମାରେ ଅଛି, ଯେମିତିକି ମୁଁ ଛୁଆଟି ବେଳୁ ମୁନା ଭାଇଙ୍କର ବହୁତ ବଡ଼ ଫ୍ୟାନ୍।
ଆରେ ବାह।
ତ କଲେଜ ସମୟରେ ମୁନା ଭାଇଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛୁ। ତ ସବୁବେଳେ ସେ ଓଡ଼ିଶାର ସବୁ ପିଲାଙ୍କୁ, ମୋ ସାଧାରଣ ପିଲାଙ୍କୁ ସବୁବେଳେ ବଡ଼ ହେଲେ ସିଦ୍ଧାନ୍ତ ମହାପାତ୍ର ହବୁ, ଏଇଟା ମାଇଣ୍ଡରେ ତ ଥାଏ। ତ ସେଇଟା ଗୋଟେ ମାଇଣ୍ଡରେ କୋଉଠି ନା କୋଉଠି ଥିଲା। ତ ଲକିଲି ସିଦ୍ଧାନ୍ତ ଭାଇ, ମୁନା ଭାଇଙ୍କ ସହିତ ମୁଁ ଅଲରେଡ଼ି 4ଟା ସିନେମା କରିସାରିଲିଣି। ପହିଲି ରଜ, ରଘୁପତି ରାଘବ ରାଜାରାମ, ଡିଅର ପୁରୁଷ ରିଲିଜ୍ ହେବ, ଆଉ ଏଇଟା କଟକ ଶେଷରୁ ଆରମ୍ଭ।
ହଁ, ବା।
ତ ମୁନା ଭାଇଙ୍କ ସହିତ କାମ କଲେ ତାର ଗୋଟେ ଅଲଗା ମଜା, ବହୁତ ଏନ୍ଜୟ କରୁଛି ମୁଁ।
ବା, ବହୁତ ବଢିଆ ଭାଇ। କଟକର 52 ବଜାର ଯୋଉ 53 ଗଳି, କେମିତି ଲାଗୁଛି ଭାଇ?
53 ଗଳି। ବହୁତ ବଢ଼ିଆ ଲାଗୁଛି, କାରଣ ମୁଁ ବି ଗୋଟେ ଅଧା କଟକିଆ।
ଆଚ୍ଛା, ଟ ଆଗରେ କହ, ଟ ପଛରେ କହ।
ଦର୍ଶକ, ହଁ, ମୁଁ ହେଉଛି ମଝିରେ ଟ, ସେଥିପାଇଁ କହିଲେ ଅଧା କଟକିଆ, କାରଣ ମୋର ଦାଦା ସିଏ ବହୁତ ରିନାଉଣ୍ଡ ପୋଲିସ ଅଫିସର ଥିଲେ କଟକରେ, ରିଟାୟାର୍ଡ କରିସାରିଲେଣି।
ଆଜ୍ଞା।
ଜିତୁ ପାତ୍ର କହିଲେ ସମସ୍ତେ ଜାଣିଛନ୍ତି ତାଙ୍କୁ, ମୋ ନିଜ ଦାଦା ସେ। ତ କଟକରେ ମୋର ମନେ ଅଛି ବକ୍ସି ବଜାର ପଛପଟେ ତାଙ୍କର କ୍ୱାର୍ଟର ଥିଲା ପୋଲିସ କଲୋନୀରେ।
ଆଚ୍ଛା।
ତ ମୋର ସେଠି ମଧୁପଟଣା ସାମ୍ନାରେ ଯେଉଁ ପୋଲିସ କଲୋନୀ ସେଠି
ଆଚ୍ଛା, କେମିତି ବୁଲାବୁଲି କରନ୍ତି, ସାଇକେଲ ନା ମୋଟର ସାଇକେଲ ନା କେମିତି କଣ?
ସେତେବେଳେ କଟକରେ ମୋ ପାଖରେ ମୋଟରସାଇକେଲ ଥିଲା, ଦାଦାଙ୍କର ମୋଟରସାଇକେଲ।
କିନ୍ତୁ ସାଇକେଲରେ ବୁଲା ଟିକେ ମଜା ଟିକେ ଅଲଗା ନା ଭାଇ?
ମଜା, ମୁଁ କଟକରେ ବହୁତ ସମୟ ରିକ୍ସାରେ ବୁଲିଛି।
ରିକ୍ସାରେ।
ୟେସ୍, ରିକ୍ସାରେ ବହୁତ ବୁଲିଛି ମୁଁ କଟକରେ। କଟକରେ ମୁଁ ବହୁତ ସମୟ ରହିଛି, ଦାଦାଙ୍କ ଘରେ ରହିଛି। ମୁଁ କହିଲେ ମଧୁପଟଣା, ଜଷ୍ଟ ମଧୁପାଟଣା ପୋଲିସ ଷ୍ଟେସନ ପଛପଟେ ଯେଉଁ କଲୋନୀ, ସେଠି ପୋଲିସ କଲୋନୀ, ସେଠି ରହିଛି ଦାଦାଙ୍କ କ୍ୱାର୍ଟରରେ, ବକ୍ସି ବଜାର ବି ରହିଛି। ତ କଟକରେ ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆମର ମ୍ୟୁଜିକ୍ ଭିଡ଼ିଓ ସବୁ ଚାଲିଥିଲା, ଆଲବମ୍ ଚାଲିଥିଲା, ମ୍ୟୁଜିକ୍ ଆଲବମ୍,
ତୋ ଘର ବାଟେ ନୀତି ଯାଉଛି, ତୋ କୁକୁରକୁ ଗେଲ କରୁଛି।
ୟେସ୍, ତ ବହୁତ ସାରା ଗୀତ ମୋର କଟକରେ ହିଁ ସୁଟିଂ ହେଇଛି।
ତାହେଲେ ସେଇ ଲାଇନ୍ ଟିକେ ହେଇଯାଉ।
ସେଇ ଗୀତ ମୋ ଜଣେ ଭାଇ ଏଠି ଥିଲେ, ସେ ଗୋଟେ ସେଇ ଭାଇଙ୍କୁ ଖୋଜିବାକୁ ପଡ଼ିବ ଆକ୍ଚୁଆଲି, କୁଆଡ଼େ ଗଲେ ସେ ଭାଇ?
ସେ ଭାଇ କୁଆଡ଼େ ପଳେଇଲେଣି, ଆପଣ ଗାଆନ୍ତୁ। ଆପଣଙ୍କର ଟିକେ
ତଣ୍ଟି ବଜାଇଛି।
ଆପଣ ଜଷ୍ଟ ଟିକେ ଗାଆନ୍ତୁ ନା।
ନା, ମୁଁ ଆଉ ଗୋଟେ ଗୀତ ଗାଇବି ଯୋଉଟାକି ଲୋକମାନଙ୍କୁ ବହୁତ ଫେମସ୍, ମେଘରେ ମେଘ। ମନେ ଅଛି ଗୀତଟି?
ମେଘ ମେଘ।
ଗାଇବା। ଚାଲ, 1 2 3 ଷ୍ଟାର୍ଟ। ମେଘରେ ମେଘ କହି ଯା ମେଘ କେତେ ଦୂରେ ମୋର ପ୍ରିୟା। ଗାଅ ଗାଅ ଗାଅ। ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ ମୋ ପ୍ରିୟ।
ପ୍ରିୟା ମୋ ପ୍ରିୟା ଫେରି
ଏଇ ଭାଇଟି ଗାଇବ, ତାଙ୍କୁ ଗାଇଲ, ଆକୁ ଦେଲ। ହଁ, ଆସ ଆସ, କ୍ୟାମେରାକୁ ଆସ, ଏଇଠି ଆସ। କିଏ ଗାଇବ ଗୀତଟା? ଆସ। ମେଘରେ ମେଘ ଗୀତ କିଏ ଗାଇବ? ତମେ ଗାଇବ, ଆସ।
ଭାଇ, କଟକ ହେଉଛି ସଂସ୍କୃତିର ସହର, ପରମ୍ପରା ସହର, ଐତିହ୍ୟର ସହର।
ଆଉ କଟକ ହେଉଛି ଭାଇଚାରାର ସହର। ଯେଉଁ ଏତେ ଭାଇମାନେ ଆସିଥିଲେ, ଏତେ ଭଉଣୀମାନେ ଭାଇ ଗୋଟେ ପରେ ଗୋଟେ ସେଲ୍ଫି ନେଲେ ଆପଣଙ୍କ ସହିତ, କେତେ ଖୁସି ଲାଗୁଛି ଭାଇ?
କଟକରେ ତ 15 ଦିନ ହେଇଗଲା ସୁଟିଂ ଚାଲିଛି। ସତ କଥା କହିବି, କଟକରେ ସୁଟିଂ କରିବାର ମଜା ଅଲଗା। ଆପଣ ବିଶ୍ୱାସ କରିବେନି, ପୁରା ଜୋବ୍ରାରେ ଆମର ସୁଟିଂ ଚାଲିଛି। ସେଦିନ ପଟାପୋଲରେ ସୁଟିଂ ଚାଲିଥିଲା।
ହଁ,
ତ ଏମିତି ଏମିତି ଜାଗାରେ ସୁଟିଂ ହେଇଛି ଯୋଉଠି ସୁଟିଂ କରିବା କେବେ ବି ପସିବୁଲ୍ ନୁହେଁ। କିନ୍ତୁ କଟକବାସୀଙ୍କୁ, କଟକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ବହୁତ ସପୋର୍ଟ କରୁଛନ୍ତି। ଏତେ ସ୍ମୁଥଲି ସୁଟିଂ ହେଉଛି କଟକରେ। ତେଣୁ କଟକ ପାଇଁ ଗୋଟେ ଜୋରସେ ତାଳି ହେଇଯାଉ କଟକ ପାଇଁ।
ଆଚ୍ଛା ଭାଇ, ମାନେ ଓଡ଼ିଶାରେ ଇତିହାସ ରଚିଲେ ଆମର ୟୁଥ୍ ପ୍ରଡ୍ୟୁସର ମିଷ୍ଟର ପ୍ରୀତମ ବାବୁ ଭ୍ୟାନ୍ ନେଇକି ଆସିଛନ୍ତି, ଭ୍ୟାନିଟି ଭ୍ୟାନ୍। କେତେ ଖୁସି ଲାଗୁଛି ଗୋଟେ ଓଲିଉଡରେ ଭ୍ୟାନିଟି ଭ୍ୟାନ୍?
ଦେଖନ୍ତୁ, ଏଇଟା ନିହାତି ଗୋଟେ ଖୁସିର ଖବର। ଖୁସିର ଖବର ଅପେକ୍ଷା ମୁଁ ସବୁଠୁ ବଡ଼ କଥା କହିବି, ଏଇଟା ଗୋଟେ ନିଡ୍ ବି।
ହଁ
କାରଣ ଏମିତି ବହୁତ ଜାଗାରେ ସୁଟିଂ ହୁଏ, ସ୍ପେଶାଲି ଲେଡି ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଖବର ଏଇଟା।
ଆଜ୍ଞା।
କାହିଁକି ନା ଜେନେରାଲି ତମମାନେ ଶ୍ରୀରାମ ବୁଝିପାରୁଥିବ, ଆମେ ଯେ ସପୋଜ ଆଜି ଏଇଠି ଯେଉଁ ସୁଟିଂ କରୁଛୁ, ଏଇ ଜାଗାରେ ବାହାରେ ଲେଡି ଆର୍ଟିଷ୍ଟ ମାନେ ବାଥରୁମ୍ ଯିବା ବା କଷ୍ଟ୍ୟୁମ୍ ଚେଞ୍ଜ କରିବା ଗୋଟେ ଇଏ, ତ ଏଇଟା ନିହାତି ଗୋଟେ ସୁନ୍ଦର ପଦକ୍ଷେପ। ଆଶା କରୁଛି ଯେ ଆଗକୁ ଆଗକୁ ବି ସବୁ ପ୍ରଡ୍ୟୁସର ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଏ ଜିନିଷଟାର କେୟାର ନେବେ।
ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଲା ମାନେ ଫାଇଟିଂ ସିନ୍ ଗୋଟେ ଚାଲିଥିଲା ମୁନାଇଙ୍କର ଏବଂ ଦେବାଶିଷ ଭାଇଙ୍କର। ଆକ୍ସିଡେଣ୍ଟ ଗୋଟେ ହେଇଗଲା ଭାଇଙ୍କର, ମାନେ ଗୋଟେ ଖଣ୍ଡିଆ ଖାବରା ହେଇକି ବି ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଆକ୍ଟିଂ କରୁଛନ୍ତି। ମାନେ ଯେତେ କଷ୍ଟ ଆସୁ ତା ଭିତରେ ବି ଭାଇ ଆପଣ ଆକ୍ଟିଂ କରୁଛନ୍ତି ଭାଇ।
ସେଇଟା ଆମର କାମ, ଆକ୍ଚୁଆଲି କରିବାକୁ ପଡ଼ିବ। ତ
କେମିତି ଭାଇ ଟିକେ ହାତ ଭାଇ ଦେଖିଲେ କେମିତି ହେଲା ଭାଇ?
ଏଇଟା ଏବେ ବି ହେଇଗଲାଣି, 3-4 ଦିନ ତଳେ ହେଇଥିଲା।
ଆହା
ବହୁତ ଜୋରେ ଏଇଟା ମାଡ଼ ହେଇଥିଲା ଆଣ୍ଡ ଏଇଟା ଫୁଲି ଯାଇଥିଲା।
ଆହା,
ତ ବଟ୍ ଏବେ ଠିକ୍ ଅଛି ଶ୍ରୀରାମ। ମୁଁ ତ ଗୋଟେ ଷ୍ଟଣ୍ଟ କଲାବେଳେ।
ଆପଣଙ୍କୁ କଷ୍ଟ ଲାଗିଲାନି କ'ଣ ପାଇଁ ନା ଆପଣ ହେଉଛନ୍ତି କଟକର ପୁଅ, କଟକ ମାଟିର ପୁଅ, ସେଥିପାଇଁ ଆପଣଙ୍କୁ ସେ କଷ୍ଟଟା ଫିଲ୍ ହେଲାନି ନା କ'ଣ ଭାଇ?
ହଁ, ନୋ ଡାଉଟ୍, ମୁଁ ଜନ୍ମ ତ ବାହାରେ ହେଇଛି, କିନ୍ତୁ କଟକରେ ବହୁତ ଦିନ ସମୟ ମିଳିଛି। ତ ମୁଁ ନିଜକୁ ଗୋଟେ କଟକିଆ ଭାବେ। ତ କଟକ ମାଟିରେ ମୋର ସେମିତି କିଛି ବେଶୀ କିଛି ହେବ ନାହିଁ। ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସିନେମାରେ, ଗୋଟେ ଭଲ ଷ୍ଟଣ୍ଟ ଥିଲା ଯେଉଁଟାକି ଟିକେ ଟାଇମିଂ ଏପଟ ସେପଟ ହେଇଗଲା, ତ ମୋ ହାତ ଉପରେ ବୁଲେଟଟି ଚଢ଼ିକି ଚାଲିଗଲା।
ଆହା, ଓହୋ, ଯାହା କିଛି ହେଇନି
ଲକିଲି ମୋର କିଛି ହେଇନାହିଁ। ଦର୍ଶକମାନଙ୍କ ଭଲ ପାଇବା, କେବଳ କେବଳ ଦର୍ଶକମାନଙ୍କ ଭଲ ପାଇବା, ତ ସେମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୋର କିଛି ହେଇନି।
ଆଜ୍ଞା।
ଭଗବାନଙ୍କ ଆଶୀର୍ବାଦ ଅଛି।
ଆଚ୍ଛା ଭାଇ, ଫିଲ୍ମରେ କେତେ ଡିସୁମ୍ ଡିସୁମ୍ ଆପଣ କଲେ ଭାଇ?
ବହୁତ ବହୁତ ଚାଲିଛି।
ଆଚ୍ଛା ଭାଇ, ଆପଣ ଜିମ୍ରେ ପୁରା ୱାର୍କଆଉଟ୍ କରି ପୁରା ବାହୁବଲି ପୁରା।
10 ଦିନ ହେଲାଣି ଆମର ଫାଇଟ୍ ସିକ୍ୱେନ୍ସ। ସେଇଟା ତ ସବୁବେଳେ ଫିଟ୍ ରହିବାକୁ ପଡ଼ିବ। ତମେ ବି ତ, ଶ୍ରୀରାମ ବି ଆଜିକାଲି ବହୁତ ଜିମ୍ କରୁଛନ୍ତି।
ବାସ୍ ବାସ୍ ଚାଲିଛି ଭାଇ, ବାସ୍ ମାନେ ଆପଣଙ୍କୁ ଦେଖିକି ମାନେ ଟିକେ ଇନ୍ସପାୟାର ଟିକେ ଅଧିକ ହେଇଯାଇଛି ଆଉ।
ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ ଏ କାହାଣୀ।
ଆଜ୍ଞା,
ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି।
ମୁଁ କିନ୍ତୁ ଭାଇ ଆଜି ଯେତେବେଳେ ଖବର ପାଇଲି ଯେ ଦେବାଶିଷ ଭାଇ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଆଇଲି, ମୁଁ କୋଉ ଆକ୍ଟ୍ରେସ୍ ପାଇଁ ଆସିନି।
Thank you, thank you, thank you Shriram. ଏଇ ଭଲ ପାଇବାଟା ଥାଉ ସବୁବେଳେ ଶ୍ରୀରାମ।
Welcome, welcome ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ଭାଇ ରୁହନ୍ତୁ।
Thank you very much. ଆଉ ସମସ୍ତଙ୍କୁ ଅନୁରୋଧ କରିବି ଦର୍ଶକମାନଙ୍କୁ ଯେ ଆପଣମାନେ ନିହାତି ଦଶହରାରେ କଟକ ଦେଖିବାକୁ ଆସନ୍ତୁ।
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।